ହସୁଛ କ'ଣ? ସତ କଥା। ଆଉ ସେଟା ତାର ଚେନଟା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। କ'ଣ ହେଇଯାଇଛି ଗୋଟେ କ୍ୟାମେରାଟା? ଆପଣମାନଙ୍କର ରିକ୍ୱେଷ୍ଟରେ ଆଜି ଭିଡ଼ିଓଟା ବନାଉଛି କି ଝିଅକୁ ଏକୋଇଶାରେ କ'ଣ ସବୁ ମିଳିଥିଲା, ଆପଣମାନଙ୍କର ଦେଖିବା ପାଇଁ ବହୁତ ଇଚ୍ଛା। ମାନେ ଗୋଲ୍ଡ, ସିଲଭର କ'ଣ ସବୁ ମୁଁ ଏଇଠି ସବୁ ବାହାର କରିକି ସବୁ ରଖିଛି ଆଉ ଦେଖେଇବି ଆଜି। ଆଉ ଆଜି ଆଉ କିଛି ଏପଟ ସେପଟ କିଛି ବି ଭିଡ଼ିଓ କରିବିନି, ବାସ୍ ଯାହା ଟିକେ ଦେଖେଇଦେବି, ତାପରେ ସରିଲା। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଏବେ ହେଲାଣି 3ଟା, ମୁଁ ଭିଡ଼ିଓ ବନଉଛି। 5 ମିନିଟ୍ ଅଛି। ମାଇଣ୍ଡରେ ଥିଲା ନା ତ ଆଜି ଏଇଟା ହିଁ ଭିଡ଼ିଓ ବନେଇବି ବୋଲି, ତ ସେଥିଲାଗି ମୁଁ ଆଉ କିଛି ବି ଆଜି ଭିଡ଼ିଓ ବନେଇ ନଥିଲି। ମୁଁ କହିଲି ଯେତେବେଳେ ହଉ ତ ଗୋଟେ ବନେଇବି, 4ଟା ବେଳକୁ ପୋଷ୍ଟ କରିବି, ତ ସେଥିପାଇଁ ଆଉ କିଛି ବି ଭିଡ଼ିଓ ବନେଇନି। ଆଉ ପୁରା ଡାଇରେକ୍ଟ ଏଇଟା ହିଁ ବନେଇବି ଆଜି। ଆଉ କିଛି ବି ଆଡ଼ୁ ସିଆଡ଼ୁ ଭିଡ଼ିଓ ପସେଇବିନି କି ଆଜି ଆଉ କିଛି ନଥିଲା ତ ଭିଡ଼ିଓ ବନେଇବା ପାଇଁ, ତ ସେଥିଲାଗି ବନେଇଲିନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୋ ଧନକୁ ମିଳିଥିଲା। ଏଇଠି ସବୁ ମୁଁ ପସରା ମେଲେଇକି ରଖିଛି, ଦେଖିବା ଚାଲନ୍ତୁ। ଆଉ କ୍ୟାମେରାମ୍ୟାନ୍ ମୁଁ ଜଣଙ୍କୁ ଡାକିକି ଆଣି ଯାଇଛି, ଏଇଟା ନୁହଁ।
ଖାଇ ପିଇକି ଦରମା ନାହିଁ।
ଏଗୁଡ଼ା ସବୁ ମୁଁ ଯେଉଁ ଆଣିଥିଲି ମୋର ପାଉଁଜି। ଏଇଠି ପାଖକୁ ଦେଖାଅ। ଏଇଟା ହେଲା ମୋ ଝିଅର ଅଣ୍ଟା ସୂତା। ଏଇଟା ତା ମାମୁଁ ଘର ଆଣିଥିଲେ। ସିଏ ଏବେ ପିନ୍ଧିନି ଅଣ୍ଟା ସୂତା, ଖାଲି ଗୋଟେ ଫିତାଟେ ବାନ୍ଧିଛି। ଫିତାରେ ଯେଉଁ କ'ଣ ଆମର ଗୋଟେ ଔଷଧଟେ ବାନ୍ଧିଛି ନା କ'ଣ। ଏଇଟା ହଉନି ତା ଅଣ୍ଟାକୁ ନା, ସେଥିପାଇଁ କ'ଣ ହେଉଛି ମୁଁ କହୁଛି କ'ଣ ହେଉଛି। ହଁ, ଏଇଟା ଯେଉଁ ତା ଅଣ୍ଟାରେ ଦେଲା ବେଳକୁ ଏଇଠିକି ଟିକେ ଅଣ୍ଟାଟେ ନା, ତ ଏମିତି ଦେଲା ବେଳକୁ ଏତିକି ହେଉଛି, ଆଉ ଏଇଠି କେଉଁଠି ବାନ୍ଧିକି ଦେଲା ବେଳକୁ ନା ଆହୁରି ଏମିତି ଓହଳିକି ରହୁଛି। ତ ସେଥିଲାଗି ସେଇ ଅଣ୍ଟା ସୂତାଟା ପିନ୍ଧିନି, ବଡ଼ଟା ନା ବେଶୀ। ଆଉ ଏଇ ଖଡ଼ୁ ଦୁଇଟା ବି ଆଣିଥିଲେ ମାମୁଁ ଘର, ତା ମାମୁଁ ଘର। ଆଉ ସିଏ ଆଉ ଦୁଇଟା ପିନ୍ଧିଛି। ଆଉ ଏଇ ଦୁଇଟା ଆଣିଥିଲା ତା ପାପାଲି ଆଣିଥିଲା, ମାନେ ମୋ ଭଉଣୀ ଆଣିଥିଲା। ଏଇଟା ମୋ ଦାଦା ଘର ଆଣିଥିଲେ ଗୋଟେ ଚେନ୍ଟେ। ନଙ୍ଗୁଳି ଶୋଇଛି, ଉଠୁ ଉଠୁ। ଏଇଟା ଗୋଟେ କାହ୍ନା ଆଣିଥିଲା। ହଁ।
କ'ଣ ମଟନ ଟଣି କରୁଛ ସେଠି? କ'ଣ ମଟନ ଟଣି କରୁଛ?
ହଁ, ଏଇଟା କାହ୍ନା ଆଣିଥିଲେ, ମୋ ଝିଅର ଦାଦା। ଜଣେ ପଚାରିଥିଲେ କି ତମ ହଜବେଣ୍ଡ ହେରିକା କେତେ ଭାଇ? ସେ ଦୁଇ ଭାଇ, ଇଏ ବଡ଼, ସିଏ ସାନ। ଆଉ ଏଇଟା ଗୋଟେ ଲକେଟଟା, ଏଇଟା ମୋର ଗୋଟେ ସାଙ୍ଗ ଆଣିଛି, ମାନେ ସାଙ୍ଗ ଦେଇଛି ମୋ ଝିଅକୁ, ଆଣିଛି ନାହିଁ। ହେଲା, ଭଲସେ ଦେଖାଯାଉଛି ନା ଲକେଟଟା?
ହୁଁ।
ହୁଁ, ନହେଲେ ମୁଁ ଆଉଥରେ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇଦେବି। ଆଉ
ଏଇଟା?
ଏଇଟା ଗୋଟେ ଲକ୍ଷ୍ମୀଙ୍କର। ଏଇଟା ଆଣିଥିଲା ତା ସାନ ମାମୁଁ, ମାନେ ମୋ ସାନ ଭାଇ। ଦିଅ, ଗୋଟାକୁ କେତେ ଟାଇମ୍ ଦେଖାଉଛ?
ଏଇଟା ଦିଅ।
ଦେବିନି। ଏଇଟା ଆଣିଥିଲା ତା ବଡ଼ ମାମୁଁ, ମାନେ ଘରୁ ଆସିଥିଲା।
ହନୁମାନ।
ଆଉ ହନୁମାନ ନୁହଁ, ଗଣେଶ।
ଗଣେଶ, ହଁ।
ଏଇଟା ବି ଆସିଥିଲା ଘରୁ।
ଏଇଟା କାହାର?
ମୋର, ତାର। ସେତିକି ସଇଲା। ଆଉ ଏତିକି ହେଲା ସୁନା, ମାନେ ଗୋଲ୍ଡ। ଏଇ ଦୁଇଟା ଖଡ଼ୁ ଆଉ ଏଇଟା ଗୋଟେ ଅଣ୍ଟସତା। କିଏ ଆଣିଥିଲା ଏଇଟା?
ଏଇଟା କିଏ ଆଣିଥିଲା କେଜାଣି?
ହୁଁ?
କିଏ ଆଣିଥିଲା ମୁଁ କ'ଣ ଜାଣିଛି?
କେତେ କୁଣିଆରେ ମନେ ନାହିଁ, କିନ୍ତୁ ଲେଖିକି ରଖା ହେଇଛି କିଏ ଆଣିଥିଲା ବୋଲି। ଏଇଟା ଗୋଟେ ବି ଅଣ୍ଟା ସୂତା ଆଉ ଏଇଟା ଗୋଟେ ବି ଖଡ଼ୁ। ବାସ୍, ସେତିକି ହେଲା ଝିଅର। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଭଲସେ ଟିକେ ଦେଖେଇ ଦେଉଛି। ଦିଅ। ସେମିତି ଥାଉ ଦଉନ। ଏଇଟା ମୋ ଝିଅ ହାତରେ ଗଳା ହେଉଥିଲା ଯେ ମାନେ ଟାଇଟ୍ କରି ହେଲାନି। ଏଇଟା ଗୋଟେ, ଏଇଟା ଗୋଟେ, ଏଗୁଡ଼ା ସବୁ ଗଳା ହେଉଥିଲା ଯେ ହେଲାନି, ମାନେ ତାର ଡେଣା ଆଡ଼େ ପଶି ଯାଉଛି, ଏରା ହେଉନି। ସେଥିପାଇଁ ସରୁଆ ସରୁଆ ଦୁଇଟା ଲଗେଇଛି।
ଇଏ ବି ଟିକେ ଓଜନିଆ ଅଛି ନା?
କେଉଁଟା? ହଁ, କ'ଣ ଝାପ୍ସା ଝାପ୍ସା ହେଇଯାଉଛି। ହୁଁ, ହେଉନି ବା, ବେଶୀ ଟାଇଟ୍।
ଖସି ଯାଉଛି।
ହଁ, ଖସି ଯାଉଛି, ସେଥିପାଇଁ ତ ସେ ଆର ଦୁଇଟା।
ଏଇଟା ପ୍ଲେନ୍।
ଏଇଠି ପୁରା ମାନେ ଛୋଟ ଛୋଟ ଲଗେଇଛି ଆଉ ଛୋଟ ଛୋଟ ମାନେ ଟିକେ ହାଲକାର ଲଗେଇଛି। ଆଉ ଏଗୁଡ଼ାକ ବି ଲଗେଇଥିଲା ସେ, ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଇଛି। ଏଇଟା ଟେଷ୍ଟ ମାନେ ଏଇଟା ପିନ୍ଧିନି, ଆଉ ସବୁ ପିନ୍ଧା ପିନ୍ଧି କରିଦେଇଛି। ଏଇଟା ପିନ୍ଧି ଦେଇଛି, ଏଇଟା ପିନ୍ଧି ଦେଇଛି।
ଏଇଟା?
ଏଇଟା ପିନ୍ଧି ଦେଇଛି, ସେଇଟା ବି ପିନ୍ଧି ଦେଇଛି। ହଁ। ଏଇଟା ପିନ୍ଧିନି।
ଏଇଟା ପିନ୍ଧିନି?
ନାଇଁ, ତା ଲକେଟ୍ ସେ ପିନ୍ଧିବ ନା, ଯେଉଁ ଚେନ୍, ରୂପା ଚେନ୍ ଏଇନୁ କ'ଣ ପିନ୍ଧିବ? ତ ଏତିକି ହେଲା ଝିଅର ଗୋଲ୍ଡ ସିଲଭର କଲେକ୍ସନ୍। କେମିତି ଲାଗିଲା ଆପଣମାନଙ୍କୁ ନିହାତି ଜଣେଇବେ। ଏଇ ଚେନ୍ଟା ଭଲ ଲାଗୁଛି ଯେ ନା, ଆଉ ଟିକେ ବଡ଼ ହେଇଥିଲେ ମୁଁ ପିନ୍ଧି ଦେଇଥାନ୍ତି। ହସୁଛ କ'ଣ? ସତ କଥା ଆଉ। ଏଇଟା ମୋ ମଙ୍ଗଳସୂତ୍ରର ମାଳିକି ତା ବଲ୍ ଗୁଡ଼ାକ ଅଛି। ମୋର ଦୁଇଟା ମଙ୍ଗଳସୂତ୍ର ଥିଲା ନା, ମୁଁ ବୁଦ୍ଧିଆ ତାକୁ ଭାଙ୍ଗିକି ଗୋଟେ କରିଦେଇଛି। ଏବେ ଭାବୁଛି କି କାହିଁକି କଲି ଗୋଟେ, ଦୁଇଟା ଥିଲା ଭଲ ହେଇଥିଲା। ଏଇଥିରେ କ'ଣ ଅଛି କି? ଓହୋ ହୋ ହୋ, ଏ ଯେଉଁ ଇଏ କ'ଣ ଏଇଟା? ମୁଁ ସିନା ନାକ ଫୋଡ଼େଇନି, କିନ୍ତୁ ମୋର କୋଉଟା କିଣା ବୋ?
କିଣା?
ଏଗୁଡ଼ାକ ସବୁ ମୋର। ଏରା ଗୋଡ଼ ମୁଦି ରୂପାର। ହୁଁ, ଏରା ସବୁ ପୁରୁଣା ପୁରୁଣା ହେଇଗଲାଣି। ମାନେ ଏଗୁଡ଼ାକ ଆଉ ଏବେ କିଏ ପିନ୍ଧୁଛି? ସେ ବାହାଘର ଟାଇମ୍ରେ ହିଁ ଯାହା ପିନ୍ଧା ହେଇଥିଲା। ରଖିଦିଅ। ଦେଖ, ଗୋଟେ ପଡ଼ିଗଲା ନା, ତାଳି ଗୁଡ଼ାକ କୋଉଥିରେ ଗୋଟେ ଥିଲା। ଏଗୁଡ଼ା ସବୁ ବାହାଘର ଟାଇମ୍ରେ ଯାହା ପିନ୍ଧା ହେଇଥିଲା। ଆଉ ସବୁ ମାନେ ଆଉ ସବୁ ମାନେ ଆଉ ଜମା ବି ପିନ୍ଧା ହେଇନି। ସେ ବାହାଘର ଟାଇମ୍ରୁ ପିନ୍ଧା ହେଇଥିଲା ତ ଥୁଆ ହେଇଛି, ଥୁଆ ହେଇଛି ଆଉ। ହୁଁ, ଏଗୁଡ଼ା ସବୁ ରଖିଦିଅ। ଏଇଥିରେ ଯେଉଁ ଅଛି ଏଗୁଡ଼ାକ, ହଉ, ପାଉଁଜି ଅଛି ଏଥିରେ। ଏଇଟା ମୋ ଝିଅର। ଏଇଟା ମୁଁ ଆଣିଥିଲି ଆଗରୁ ଥରେ ବି ଦେଖେଇଥିଲି ନା କି ଦେଖେଇ ନଥିଲି କେଜାଣି, ମନେ ନାହିଁ। ଏଇଟା ଲାଗିଯାଇଛି କେଉଁଠି ଗୋଟେ, ଦେଖିଲ। ଆମେ ସବୁ ବୁଦ୍ଧିଆ କାମ କରିଛୁ। ଏଇଟା ମୋ ଝିଅ ପାଇଁ ଆସିଛି, ବଡ଼ ଝିଅ ପାଇଁ ମ। ହୁଁ, କିନ୍ତୁ ଏଇଟା କାଟିକି ଆଣିବା ପାଇଁ ସେଇଠି ମନେ ପଡ଼ିଲାନି। ଯେତେବେଳେ ଘରକୁ ଆସିକି ଦେଖିଲୁ, ସେତେବେଳେ ମନେ ପଡ଼ିଲା କି ହେ, କାଟିକି ଆଣିଥିଲେ ହେଇଥାନ୍ତା। ଆଉ ଏଇଟା ହେଲା ମୋ ପାଇଁ, ଏ ଡେଲି ୟୁଜ୍ ପାଇଁ ଏଇଟା ମୋର, ଆଉ ଏଇଟା ହେଲା ମୋ ଝିଅର। କିନ୍ତୁ ବଡ଼ ହେଉଛି। ଆଉ ଏଇ ଦୁଇଟା ମୋତେ ହିଁ ହେଉଛି। ଏଇ ଦୁଇଟା ମୋ ଝିଅର ଦୁଇଟା ଯାକ ମୋତେ ହେଉଛି, ମୋ ଦୁଇଟା ଯାକ ବି ମୋତେ ବଡ଼ ହେଉଛି।
ବଡ଼ ହେବ କି ହେବ କେଜାଣି। ହଁ, ହେବ ଆଉ ଟିକେ, ଖାଲି ଗୋଡ଼ଟା ପାଇଁ ବଡ଼ ଅଛି ଆଉ। ତ ଏତିକି ହେଲା ସବୁ ଜିନିଷ ମୋ ଝିଅର, ଏତିକି ବାସ୍। ଖାଲି ଗୋଲ୍ଡ ଆଉ ସିଲଭର ଜିନିଷ ଦେଖେଇଦେଲି। ଆଉ ଡ୍ରେସ୍ ହେଇକା ସେ ସବୁ ଡ୍ରେସ୍ ହେଇକା ଆଉ କ'ଣ ଦେଖେଇବି? ସେଇ ତ ଛୋଟ ପିଲା ଏକୋଇଶିଆ ଯେଉଁ ଡ୍ରେସ୍ ଆମର, ଖାଲି ଡବାବାଲା ଡ୍ରେସ୍। ଆଉ ଏତିକି ଥିଲା ସବୁ ମୋ ଝିଅର ଏକୋଇଶିଆ ଜିନିଷ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଆପଣମାନେ ବହୁତ ସାରା କମେଣ୍ଟ ଦେଉଥିଲେ କି ଦିଦି, କ'ଣ ମିଳିଛି ଝିଅକୁ ଏକୋଇଶିଆକୁ, ଦେଖାନ୍ତୁ ଦେଖାନ୍ତୁ। ତ ଆଜି ଦେଖେଇ ଦେଇଛି। ନିହାତି କହିବେ ମୋତେ ହେଲା କେମିତି କ'ଣ ଲାଗୁଛି। ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପକେଇବି। ଫାଷ୍ଟ କିନ୍ତୁ ଏଗୁଡ଼ାକ ସବୁ ଥୁଆ ସାଇତା କରିଦେବି। ଦେଖନ୍ତୁ, ପୁରା ଏମିତି ପସରା ମେଲା ହେଇଛି ମୋର। ଆମ ଧନ ତ ଏଇଠି ଶୋଇଛି। ଆଉ ଆପଣମାନେ କହୁଛନ୍ତି ଝିଅକୁ କାହିଁକି ଦେଖାଉନାହାନ୍ତି, କାହିଁକି ଦେଖାଉନାହାନ୍ତି? ଦେଖାଉଛି ଝିଅକୁ ତ। ଆଉ ମାନେ ଟୋଟାଲ୍ ଏମିତି ଭିଡ଼ିଓ କରିବା ପାଇଁ କରୁନି ଏମିତି। ଆଉ ଛୋଟ ପିଲାଟା ନା, ସେଥିପାଇଁ କରୁନି। କରିବି ଆଉ କାଲି ଭିଡ଼ିଓରେ ଆପଣମାନଙ୍କୁ ନିହାତି ଦେଖେଇବି ଝିଅକୁ। ଓକେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍ ସେୟାର କରିଦେବେ।